ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ବଢାଉଛି ହାତୀ ମଣିଷ ଲଢେଇ। ସଂଘର୍ଷରେ ଟଳି ପଡୁଛନ୍ତି ହାତୀ, ବର୍ତ୍ତି ପାରୁନାହାନ୍ତି ଲୋକ। ଡ୍ରାଇଭିଂ ଆଉଟ୍ ଅପରେସନ ଦ୍ୱାରା ହିଂସ୍ର ହେଉଛନ୍ତି ଗଜରାଜ। ହାତୀ ଯେତିକି ବିଶାଳକାୟ ସେତିକି ବୁଦ୍ଧିଆ। ମଣିଷର ବ୍ୟବହାର ବି ହାତୀ ଜାଣେ। ଫଳରେ ହାତୀର ମାନସିକତାକୁ ପ୍ରଭାବିତ କରାଯାଉଥିବାରୁ ହାତୀ ଆକ୍ରମଣରେ ମଣିଷଙ୍କ ଜୀବନ ଯାଉଛି ବୋଲି କହିଛନ୍ତି ବିଶେଷଜ୍ଞ। ହାତୀପଲଙ୍କୁ ଘଉଡ଼ାଇବାକୁ ଯେଉଁ ପଦ୍ଧତି ଜଙ୍ଗଲ ବିଭାଗ ପକ୍ଷରୁ ଗ୍ରହଣ କରାଯାଉଛି, ତାହା ହିଁ ହାତୀ ମଣିଷ ଯୁଦ୍ଧର କାରଣ ସାଜୁଛି। ତେଣୁ ଏହି ନୀତିରେ ତୁରନ୍ତ ପରିବର୍ତ୍ତନ ଆବଶ୍ୟକ ବୋଲି କୁହାଯାଇଛି। ଏଥିସହିତ ହାତୀ କରିଡର ମଧ୍ୟ ଆଉ ଏକ ପ୍ରମୁଖ କାରଣ। ବିଭିନ୍ନ ସ୍ଥାନକୁ ମାଇଗ୍ରେଟ୍ କରନ୍ତି ହାତୀପଲ। ତେଣୁ ସରକାର ଅଞ୍ଚଳ ଚିହ୍ନଟ କରି କରିଡର ସୁରକ୍ଷିତ ରଖନ୍ତୁ। ଏଥିସହିତ ସରକାରଙ୍କ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରହୁନି, ଯେଉଁଥିପାଇଁ ହାତୀ ମୃତ୍ୟୁ ବଢ଼ୁଛି। ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି। ଭୁବନେଶ୍ୱରରେ ଅନୁଷ୍ଠିତ ମଣିଷ ହାତୀ ସହାବସ୍ଥାନ ଆହ୍ୱାନ ଓ ଭବିଷ୍ୟତ ପନ୍ଥାକୁ ନେଇ ଅନ୍ତର୍ଜାତୀୟ କର୍ମଶାଳାରେ ଚିନ୍ତାପ୍ରକଟ କରିଛନ୍ତି ବିଶେଷଜ୍ଞ। ଅନ୍ତର୍ଜାତୀୟ ସ୍ତରର ବିଶେଷଜ୍ଞ ମଧ୍ୟ ହାତୀ ମଣିଷ ମଧ୍ୟରେ ସମ୍ପର୍କକୁ ନେଇ ଭିନ୍ନ ଭିନ୍ନ ମଡେଲ ଉପସ୍ଥାପନ କରିଛନ୍ତି।
ଏଲିଫେଣ୍ଟକୁ ଯେଉଁ ଆମେ ଘଉଡ଼ଉଛେ, ଯେଉଁ driving out operation is slightly, ସେଥିରେ ଚେଞ୍ଜେସ୍ କିଛି ଆଣିବା ଦରକାର। ଏଲିଫେଣ୍ଟକୁ ଯେଉଁ ଡ୍ରାଇଭିଂ ଅପରେସନରେ ଆମେ ତାଙ୍କୁ ଇରିଟେଟ୍ ବହୁତ କରୁଛେ। ଏଲିଫେଣ୍ଟ ଆପ୍ରୋପ୍ରିଏଟ୍ ବିହେଭିଅରକୁ ଆଡପ୍ଟ କରିବାର ଅଛି। ତାକୁ go areas, slow go areas, no go ଏରିଆଜକୁ define କରିବାକୁ ପଡ଼ିବ। ତାହେଲେ ଯାଇକି ଆମ 10 ବର୍ଷ ପରେ ଦେଖିବା ଯେ ଆମର ଯେଉଁ କରିଡର ଅଛି ସେଟା ଇଣ୍ଟାକ୍ଟ ରହିବ।
This is one of our first in-country human coexistence workshops, and the goal is to bring together collaborators throughout India to learn about Asian elephant coexistence and conflict, to share challenges, to share solutions. There is not an easy solution to this matter.
ହାତୀଙ୍କ ରହଣୀସ୍ଥଳ ଜଙ୍ଗଲକୁ ଅତି ନିଷ୍ଠୁର ଭାବେ କଟାଯାଉଛି। ତେଣୁ ହାତୀ ମଣିଷ ଲଢ଼େଇ ବଢ଼ୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହାତୀର ସୁରକ୍ଷା ଜରୁରୀ ବୋଲି କହିବା ସହ ଶିମିଳିପାଳ, ଢେଙ୍କାନାଳ, କେନ୍ଦୁଝର ଓ ଅନ୍ୟ ଅଞ୍ଚଳରେ ଡେଡିକେଟେଡ୍ କରିଡର ଓ ଜଳାଶୟ କରାଯିବ। ଜଙ୍ଗଲରୁ ହାତୀ କିଭଳି ଆସିବେ ନାହିଁ, ସେଥିପାଇଁ ଜଙ୍ଗଲରେ ଖାଦ୍ୟ ଓ ପାଣିର ବ୍ୟବସ୍ଥା ହେବ। ଜଙ୍ଗଲ ଭିତରେ ଧାନ ଚାଷ ହେବ, ଯାହାକୁ ହାତୀ ସହଜରେ ଖାଇପାରିବେ। ଖୁବ୍ ଶୀଘ୍ର ରିପୋର୍ଟ ପ୍ରସ୍ତୁତ କରି ପଲିସି ଅଣାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କ କହିବା କଥା, କଟିଂ ଏଜ୍ ଟେକ୍ନୋଲୋଜି ବ୍ୟବହାର କରାଯାଉଛି। ଏହି ଆଧାରରେ ହାତୀ ମୃତ୍ୟୁ ପାଇଁ ବ୍ୟକ୍ତି କିମ୍ବା ବିଭାଗ ଦାୟୀ ରହିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେଉଁ ବିଭାଗ ଅବହେଳା କରୁଛି, ବିଭିନ୍ନ ଜାଗାରେ ଆମେ ସବୁ ଏଆଇ କ୍ୟାମେରା ସବୁ ଲଗେଇଛୁ, ଥର୍ମାଲ ଏବଂ ନନ୍ ଥର୍ମାଲ ସବୁ ଡ୍ରୋନ୍ ସବୁ ଲଗେଇଛୁ। ସେ ଆଧାରରେ ଯଦି କୌଣସି ଡିପାର୍ଟମେଣ୍ଟ ଜୀବଜନ୍ତୁମାନଙ୍କର ସୁରକ୍ଷା ଦିଗରେ ଖିଲାପ କରେ, ସେ ରେଲୱେ ହଉ, ଆପଣଙ୍କର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ହଉ, PWD ହଉ, ତାଙ୍କ ବିରୁଦ୍ଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଖାଦ୍ୟ ଅଭାବରୁ ଏବଂ ଜଙ୍ଗଲକୁ ବିଭିନ୍ନ ପ୍ରୋଜେକ୍ଟ କରିବା ନାଁରେ ଯେତେବେଳେ ଜଙ୍ଗଲକୁ କାଟି ଦିଆଯାଉଛି, ସେ ସମୟରେ ମଧ୍ୟ ହାତୀମାନେ ଅନେକ ସମୟରେ ତାର ପ୍ରତିକ୍ରିୟାରେ ଗାଁ ଅଞ୍ଚଳକୁ ଆସୁଛନ୍ତି ଏବଂ ମଣିଷ ହାତୀ ଭିତରେ ଲଢ଼େଇ ବି ହେଉଛି। ଜଙ୍ଗଲ ଭିତରୁ ହାତୀମାନେ କେମିତି ଗାଁକୁ ଆସିବେ ନାହିଁ, ଲୋକଙ୍କ ସହିତ ସିଧାସଳଖ ଭାବରେ ତାଙ୍କର ସାମ୍ନାସାମ୍ନି ହେବେ ନାହିଁ, ସେଥିପାଇଁ ମଧ୍ୟ ଜଙ୍ଗଲ ଅଞ୍ଚଳରେ ଜଳାଶୟ ସ୍ଥାପନ କରିବା, ସେମାନଙ୍କର ଖାଦ୍ୟ ସେ ଜଙ୍ଗଲ ଭିତରେ ହିଁ କେମିତି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପର୍ଯ୍ୟାପ୍ତ ପରିମାଣରେ ପ୍ରାପ୍ତ ହେବ।
ମଣିଷ ହାତୀ ଲଢ଼େଇ ବନ୍ଦ ପାଇଁ ଆଞ୍ଚଳିକ ଡିପିଆର୍ ପ୍ରସ୍ତୁତ ହେବ। ବିଭିନ୍ନ ଅଞ୍ଚଳର ଭୌଗୋଳିକ ସ୍ଥିତି ସମ୍ପର୍କରେ ଆଲୋଚନା ହେବା ସହ ସମାଧାନର ବାଟ କଢ଼ାଯିବ। ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର ଅଞ୍ଚଳରେ ହାତୀ ଅଧିକ କ୍ଷତି କରୁଛନ୍ତି। ତେଣୁ ସହାବସ୍ଥାନକୁ ନେଇ ଅନ୍ତର୍ଜାତୀୟ ଓ ଜାତୀୟ ସ୍ତରର ବିଶେଷଜ୍ଞ ତଥା ଅନ୍ୟାନ୍ୟ ଅଂଶୀଦାରଙ୍କ ମିଳିତ ଆଲୋଚନା ପରେ ରାଜ୍ୟରେ ଏକ ବଡ଼ ପଲିସି ଆସିବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।